ବା ଗଣତନ୍ତ୍ରର ଗୋଟେ ନୃତ୍ୟ। ଏଠି ଗଣତନ୍ତ୍ରର ଗୋଟେ ନେକେଡ୍ ଡ୍ୟାନ୍ସ ଅଫ୍ ଡେମୋକ୍ରାସି ବା ନଗ୍ନ ନୃତ୍ୟ ଆମେ ଏଠି ଦେଖିବାକୁ ପଡ଼ୁଛି। ଗଣତନ୍ତ୍ରର ନଗ୍ନ ନୃତ୍ୟ ଆପଣ ବିହାରରେ ଚାଲିଛି। ଅର୍ଥାତ୍ ଗଣତନ୍ତ୍ରରେ ସବୁଠୁ ଆପଣଙ୍କର ଯେଉଁ ଜିନିଷ ମ୍ୟାଟର କରେ, ସେଇଟା ହେଉଛି ସଂଖ୍ୟା। ଏ ସଂଖ୍ୟାକୁ ମୋଡ଼ି ମକଚି ନିଜ ସପକ୍ଷରେ ରଖିବାର ଯେଉଁ କଳା କୌଶଳ, ତାକୁ ନୀତିଶ କୁମାର ଭଲ ଭାବରେ ମାଷ୍ଟରୀ କରିଛନ୍ତି। ଏବଂ ନୀତିଶ କୁମାରଙ୍କର ଯାହା ଲାଗୁଛି, ତାଙ୍କର ଏବେଠୁ କହିବା ମୁସ୍କିଲ ହୋଇପାରେ, ଯଦି ବିଜେପି ତାଙ୍କୁ ବହୁତ ଆସନରୁ ଲଢ଼ିବା ପାଇଁ ସୁଯୋଗ ନ ଦିଏ ଆଗାମୀ ବିଧାନସଭା ନିର୍ବାଚନରେ, ଏ ନିର୍ବାଚନରେ କିଛିଟା ଦେଇପାରେ ଆପଣଙ୍କ ଲୋକସଭା ନିର୍ବାଚନରେ, ଆସନ୍ତା ବର୍ଷ ଯେତେବେଳେ ବିହାର ବିଧାନସଭା ନିର୍ବାଚନ ହେବ, ସେଠି ଯଦି ଅଧିକ ସିଟ୍ ନ ଦିଏ, 50-60ଟି ସିଟ୍ ଦିଏ, ତାହେଲେ ନୀତିଶ କୁମାରଙ୍କର ଯେଉଁ ସଂଖ୍ୟା 45 ଅଛି, ଆହୁରି ହ୍ରାସ ପାଇବ। ଏବଂ ନୀତିଶ କୁମାର ବିହାର ରାଜନୀତିରେ, ଆଗରୁ ତ ଭାରତ ରାଜନୀତିରେ ଗୋଟାଏ ମାନେ ଅପ୍ରାସଙ୍ଗିକ, ଇରିଲିଭାଣ୍ଟ ଗୋଟେ ଫୋର୍ସ ହେଇଯାଇଥିଲେ, ବିହାର ରାଜନୀତି ମଧ୍ୟ ସେ ଇରିଲିଭାଣ୍ଟ ଫୋର୍ସ ହେଇଯିବେ।
ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ କୁମାର। ବର୍ତ୍ତମାନ ନୀତିଶ କୁମାରଙ୍କର ଏଇଭଳି ଭାବରେ ଶପଥ ଗ୍ରହଣ କରିବା ଗୋଟେ ଦେଶର ପୁରା ରାଜନୀତି ଭିତରେ ଗୋଟେ ଚହଳ ସୃଷ୍ଟି କରିଛି ନିହାତି ଭାବରେ। କାହିଁକିନା ଯଦି ଦେଖିବା, ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଆଉ ଉପମୁଖ୍ୟମନ୍ତ୍ରୀ ଭାବରେ ଆଉ ଦୁଇ ଜଣ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ଏଠି ଯେଉଁମାନେ ଆଜି ଶପଥ ଗ୍ରହଣ କରିଛନ୍ତି, ତା ଭିତରେ ତିନି ତିନିଟି ସମାଜକୁ ନେଇକି ହେଇଛି। ମାନେ କିଛି ଦିନ ଆଗରୁ ଯେଉଁ ନୀତିଶ କୁମାର ଏନ୍ଡିଏର ବିରୋଧ କରୁଥିଲେ, ଆଜି ସିଏ ପୁଣି ଥରେ ଏନ୍ଡିଏର ମଙ୍ଗ ଧରିଛନ୍ତି। ତେଣୁ କରିକି ଏ ବିଷୟରେ ଏଇ ଯେଉଁ ରାଜନୈତିକ ବର୍ତ୍ତମାନ ଘଟଣା, ଏ ଘଟଣା କାହିଁକି ଘଟିଛି, ୟାର ସମୀକ୍ଷା କରିବା କେମିତି, ତେଣୁ କରିକି ଆ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜନୈତିକ ସମୀକ୍ଷକ ସହିତ ଅକ୍ଷୟ ସାହୁ ସାର୍। ସାର୍, ବର୍ତ୍ତମାନ ଆଜି ଯେଉଁ ନୀତିଶ କୁମାର ଯେଉଁଭଳି ଭାବରେ କି ଶପଥ ଗ୍ରହଣ କରିଛନ୍ତି, ତେଣୁ କରିକି ଏଇ ଯେଉଁ ନବମ ଥର ପାଇଁ ପୁଣି ଥରେ ଶପଥ ଗ୍ରହଣ କରିବା, ସେ ଏନ୍ଡିଏଠୁ ଦୂରେଇ ଯିବା ପରେ ପୁଣି ଥରେ ଏନ୍ଡିଏ ପାଖକୁ ପୁଣି ଫେରିଯିବା, ଏଇ ଆର ମାନେ ଏଇ ଯେଉଁ ଗୋଟେ କ'ଣ ଦେଖୁଛନ୍ତି, ଏଇ ଯେଉଁ ରାଜନୀତି ଭିତରେ ସମୀକ୍ଷା କ'ଣ କହୁଛି?
ଦେଖନ୍ତୁ, ଆମେ ଯଦି କହିବା ଯେ ବିହାର ରାଜନୀତିକୁ କିଭଳି ଆମେ ବଖାଣିବା, ବିହାରରେ ଗୋଟିଏ ସେଣ୍ଟେନ୍ସରେ ଯଦି କହିବା, ଯେଉଁ କୁହନ୍ତି ଡ୍ୟାନ୍ସ ଅଫ୍ ଡେମୋକ୍ରାସି ବା ଗଣତନ୍ତ୍ରର ଗୋଟେ ନୃତ୍ୟ, ଏଠି ଗଣତନ୍ତ୍ରର ଗୋଟେ ନେକେଡ୍ ଡ୍ୟାନ୍ସ ଅଫ୍ ଡେମୋକ୍ରାସି ବା ନଗ୍ନ ନୃତ୍ୟ ଆମେ ଏଠି ଦେଖିବାକୁ ପଡ଼ୁଛି। ଗଣତନ୍ତ୍ରର ନଗ୍ନ ନୃତ୍ୟ ଆପଣ ବିହାରରେ ଚାଲିଛି। ଅର୍ଥାତ୍ ଗଣତନ୍ତ୍ରରେ ସବୁଠୁ ଆପଣଙ୍କର ଯେଉଁ ଜିନିଷ ମ୍ୟାଟର କରେ, ସେଇଟା ହେଉଛି ସଂଖ୍ୟା। ଏ ସଂଖ୍ୟାକୁ ମୋଡ଼ି ମକଚି ନିଜ ସପକ୍ଷରେ ରଖିବାର ଯେଉଁ କଳା କୌଶଳ, ତାକୁ ନୀତିଶ କୁମାର ଭଲ ଭାବରେ ମାଷ୍ଟରୀ କରିଛନ୍ତି। 2000 ମସିହାରେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଇଥିଲେ ପ୍ରଥମ ଥର ପାଇଁ ଆପଣଙ୍କର ବିହାରର। ସେତିକି ବେଳେ ବି ଆପଣ ଦେଖିବେ, ଆପଣଙ୍କର ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଥିଲେ ନରେନ୍ଦ୍ର ମୋଦି। ସେ ସମୟରେ ଆପଣଙ୍କର ବିହାରର ମୁଖ୍ୟମନ୍ତ୍ରୀ ହେଇଥିବା ନୀତିଶ କୁମାରଙ୍କର ଉଚ୍ଚତା, ଯେଉଁଟା କୁହନ୍ତି ରାଜନୀତିର ଉଚ୍ଚତା, ତାଙ୍କର ଆପଣଙ୍କର ନରେନ୍ଦ୍ର ମୋଦିଙ୍କର ଉପରେ ଥିଲା ଏବଂ ସେତେବେଳେ କୁହାଯାଉଥିଲା ଯେ ସେ ଭବିଷ୍ୟତର ପ୍ରଧାନମନ୍ତ୍ରୀ ହେବେ। ଏବଂ ଯେଉଁ ସମୟରେ ଆପଣ ଦେଖିବେ, ଆପଣଙ୍କର 2014 ବେଳକୁ ଯେତେବେଳେ ଆପଣଙ୍କର ବିଜେପି ଆପଣଙ୍କର ଯେଉଁ ପାର୍ଲାମେଣ୍ଟାରୀ ପାର୍ଟିର ଯେତେବେଳେ ନେତା ହିସାବରେ ନରେନ୍ଦ୍ର ମୋଦିଙ୍କୁ ସେତେବେଳେ ଆପଣଙ୍କର ନେତା ଭାବରେ ସେତେବେଳେ ଆପଣଙ୍କର ନିର୍ବାଚିତ କରାଗଲା, ତାକୁ ବିରୋଧ କରିଥିଲେ, ଆପଣଙ୍କର ଏନ୍ଡିଏରୁ ବାହାରି ଆସିଥିଲେ ନୀତିଶ କୁମାର। ଆମର କହିବା କଥା ହେଉଛି ଯେ ଦୁଇ ଜଣ ବ୍ୟକ୍ତି, ଜଣେ ହେଲେ ନୀତିଶ କୁମାର ଏବଂ ଜଣେ ହେଲେ ଆପଣଙ୍କର ନରେନ୍ଦ୍ର ମୋଦି, ଏକ ସମୟରେ ମୁଖ୍ୟମନ୍ତ୍ରୀ ହେଇଥିଲେ ଏବଂ ସେ ପ୍ରଥମରୁ ପ୍ରାରମ୍ଭରୁ ଆପଣଙ୍କର ନୀତିଶ କୁମାରଙ୍କର ଯେଉଁ ଷ୍ଟାଚ୍ୟୁର, ତାଙ୍କର ଛବି ନରେନ୍ଦ୍ର ମୋଦିଙ୍କ ଠାରୁ ଢେର ଆଗରେ ଥିଲା। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ନୀତିଶ କୁମାରଙ୍କର ଆଚରଣ, ରାଜନୈତିକ ବ୍ୟବହାର ଆଚରଣ ଏଭଳି ହେଲା ଯେ ଧୀରେ ଧୀରେ ତାଙ୍କର ପଲିଟିକାଲ ଷ୍ଟାଚ୍ୟୁର, ଷ୍ଟାଣ୍ଡିଂ ଟିକେ ହ୍ରାସ ପାଇବାରେ ଲାଗିଲା। ଯଦିଚ ସିଏ ନଅ ଥର ପାଇଁ, ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆଜି ହେଇଛନ୍ତି, କିନ୍ତୁ ତାଙ୍କର ଯଦି ଆପଣଙ୍କର କ୍ୟାରିୟର ଗ୍ରାଫକୁ ବିଶ୍ଳେଷଣ କରିବେ, ତାଙ୍କର ଯେଉଁ ଷ୍ଟାଚ୍ୟୁର ଥିଲା, ସେ ଷ୍ଟାଚ୍ୟୁର ମାନେ ହ୍ରାସ ପାଇ ପାଇକା ଚାଲିଛି। A person who was once seen as prime ministerial material, ଆଜି he is just struggling to hold his post of chief ministership. ତ ତାଙ୍କର ଆମେ ଦେଖିଛେ, 2004-5 ବେଳକୁ ତାଙ୍କର ଯେଉଁ ସଂଖ୍ୟା, ବିଧାନସଭାର ସଂଖ୍ୟା 115 ପାଖାପାଖି ଥିଲା, ବର୍ତ୍ତମାନ ମାତ୍ର 45ରେ ରହିଛି। ତାଙ୍କର ବାରମ୍ବାର ସେ ଯେଉଁ ଦଳ ବଦଳ, ମାନେ ଆପଣଙ୍କର ବିଭିନ୍ନ ଦଳ ସହିତ ଆଲାଏନ୍ସ କରିବା, ସେ ଦଳକୁ ପ୍ରତ୍ୟାଖ୍ୟାନ କରିକିରି ଆଉ ଗୋଟେ ଦଳ ସହିତ ଯୋଡ଼ିବା ଏବଂ ଯେତେବେଳେ ସିଏ ଆପଣଙ୍କର when he makes alliance, ସିଏ ପ୍ରେଜ୍ କରନ୍ତି ଯାହା ସହିତ ତାଙ୍କୁ ଆଲାଏନ୍ସ କରନ୍ତି ଏବଂ ଯାହାକୁ ସମାଲୋଚନା ଯେତେବେଳେ ସେ କ'ଣ କରନ୍ତି, ଆପଣଙ୍କର ଭାଙ୍ଗ, ଯେତେବେଳେ ତାଙ୍କୁ ବ୍ରେକ୍ କରନ୍ତି।
ଆଲାଏନ୍ସକୁ ବ୍ରେକ୍ କରନ୍ତି, ତାଙ୍କୁ କଠୋର ସମାଲୋଚନା କରନ୍ତି। ତ ଏଇଭଳି ତାଙ୍କର ବାରମ୍ବାର ଯେଉଁ ନୀତି ଆଦର୍ଶରେ ଆମେ ଦେଖୁଛେ, ସିଫ୍ଟ ଦେଖୁଛେ ବା ସୁଇଙ୍ଗ ଦେଖୁଛେ, ତାଙ୍କର ପଲିଟିକାଲ ଷ୍ଟାଚୁରକୁ ସେଇଟା କମି ଦେଇଛି। ତ ବର୍ତ୍ତମାନ ସାଧାରଣ ଜନତାଙ୍କ ଭିତରେ ଗୋଟେ ପ୍ରଶ୍ନ ଆସିପାରେ ଯେ how come this man is continuing in his present position as chief minister? ସିଏ ନୀତିଶ କୁମାର ଦେଖୁଛନ୍ତି ଯେ ବିହାର ରାଜନୀତିରେ ଯେହେତୁ ଏଠି ଚାରିଟି ଦଳ ତାଙ୍କର ଭାଗିଦାରୀ ରହୁଛି ବା ଅଂଶୀଦାରୀ ରହୁଛି, ସେମାନେ କିଛି କିଛି ସିଟ୍ ପାଉଛନ୍ତି, ଏଠି no political party is getting absolute majority, ଯେଉଁଟା ତାଙ୍କୁ ସହାୟକ ହେଉଛି। ଏବଂ ତାଙ୍କର ସଂଖ୍ୟା କ୍ରମାନ୍ୱୟ ଭାବରେ ହ୍ରାସ ପାଇଲେ ମଧ୍ୟ ସିଏ ଦେଖୁଛନ୍ତି କୌଣସି ଗୋଟେ ବଡ଼ ଦଳ ସହିତ ଯଦି ସେ ଆଲାଏନ୍ସ କରୁଛନ୍ତି, ତାହେଲେ ସେ ଚିଫ୍ ମିନିଷ୍ଟର ବାର୍ଗେନ୍, ତାଙ୍କର ବାର୍ଗେନିଂ ପାୱାର ରହୁଛି ଏବଂ ସେ ଚିଫ୍ ମିନିଷ୍ଟରସିପ୍ରେ ରହିପାରୁଛନ୍ତି। ଏବଂ ସେ ଭଲ ଭାବରେ ଦେଖୁଛନ୍ତି ଯେ ଆଗାମୀ ଦିନରେ ରାଜନୀତି କ'ଣ ହେବ, ଆଗାମୀ ଦିନରେ କେଉଁ ମାନେ ଦଳ କେନ୍ଦ୍ରରେ ରହିବ ବା କେଉଁ ଦଳ ବିହାରରେ କ୍ଷମତାକୁ, ବିହାର ଅଧିକ ସିଟ୍ ପାଇବାର ଅଛି, ସେ ତାକୁ ସେ ପାଣିପାଗକୁ ଠଉରେଇକିରି କିଛି ଦିନ ସେଇ ଦଳ ସହିତ ରହୁଛନ୍ତି। ତାପରେ ଯେତେବେଳେ ଲୋକଙ୍କର ମୁଡ୍ ପରିବର୍ତ୍ତନ ହେଉଛି, ସିଏ ତାଙ୍କର ପ୍ରତିପକ୍ଷ ଦଳ ସହିତ ତାଙ୍କର ଆଲାଏନ୍ସ କରୁଛନ୍ତି।
ଗୋଟେ କଥା ହଉଛି, କିନ୍ତୁ କୁହାଯାଏ ବିହାର ରାଜନୀତି ଯାହା ହୁଏ, ବିହାର ପରେ ଦିଲ୍ଲୀର ରାଜନୀତି ବି ସେୟା ହିଁ ହୁଏ। ମାନେ ବିହାରଠୁ ବିହାର ଯଦି ଦିଲ୍ଲୀର କୌଣସି ରାଜନୀତିକ ଯଦି ମାହୋଲ ବଦଳିବା ଅଛି, ତାହେଲେ ପ୍ରଥମେ ବିହାରକୁ କ୍ୟାପଚର କରାଯାଏ, ନହେଲେ ଦିଲ୍ଲୀ ହଲି ଯାଇପାରେ। ଏଇଟା କ'ଣ ବର୍ତ୍ତମାନ ଯଦି ନୀତିଶ କୁମାର ବିହାର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାମାନେ ଏ ଗୋଟି ଚାଳନା ସେ କ୍ଷେତ୍ରକୁ ନେଇକି କରାହେଇଛି କି?
ନା, ସେଇଟା ଆଂଶିକ ସତ୍ୟ, ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିହାର ଆପଣଙ୍କର ଉତ୍ତରପ୍ରଦେଶରେ ରାଜନୀତିର ଯାହା ପ୍ରେକ୍ଷାପଟ ରୁହେ ବା ଚିତ୍ର ରୁହେ, ସେଇଟା ପ୍ରାୟତଃ ଦିଲ୍ଲୀର ଚିତ୍ରପଟ ସେୟା ରୁହେ। ଆମେ ଦେଖିଛେ ଯେ ଉତ୍ତରପ୍ରଦେଶରେ ଯଦି ଅଧିକ ସିଟ୍ ଲାଭ କରୁଛି ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ, ଦିଲ୍ଲୀରେ ଅନୁରୂପ ଭାବରେ ସରକାର ଗଠନ ହୋଇଥାଏ। ଏଠି ବିହାରରେ କିନ୍ତୁ ଆପଣ ଦେଖିବେ ମାନେ ଚିତ୍ର ଟିକେ ଅଲଗା ରହୁଛି। ଏଠି ଆପଣ ଦେଖିବେ ଯେହେତୁ ବର୍ତ୍ତମାନ ନିର୍ବାଚନ ଆଗକୁ ଆସୁଛି ଏବଂ ଭାରତୀୟ ଜନତା ପାର୍ଟି ଭଲ କରିବାର ସମ୍ଭାବନା ରହିଛି, ନୀତିଶ କୁମାର ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ସହିତ କୌଣସି ଯଦି ଆଲାଏନ୍ସ ହେଇପାରେ, ତାହେଲେ କିଛି ଅଧିକ ସିଟ୍ ମିଳିବ ଲଢ଼ିବା ପାଇଁ ଏବଂ ତାଙ୍କର ଯେଉଁ ଦବଦବା ରହୁଛି, 40-45 ସିଟ୍ ପଛେ ଜିତନ୍ତୁ, ସେ 40-45 ସିଟ୍ ଯଦି ସେ ଜିତି ପାରିବେ, ତାହେଲେ କୌଣସି ସେ ଭଲ ଭାବରେ ଜାଣିଛନ୍ତି ଅନ୍ୟ କୌଣସି ଦଳ ସେ ଯେଉଁ ମ୍ୟାଜିକ୍ ନମ୍ବର ଅଛି 122 ତାକୁ ଛୁଇଁ ପାରିବ ନାହିଁ ଏବଂ ତାଙ୍କର ଆବଶ୍ୟକତା ପଡ଼ିବ ଯଦି ଅନ୍ୟ କୌଣସି ଦଳ ଇଭେନ୍ ଆପଣଙ୍କର 80-90 ସିଟ୍ ପାଉଛି, ସିଏ 30-35 ସିଟ୍ ପାଇକରି ଏଥର ମାତ୍ର 45ଟି ସିଟ୍ ପାଇକରି ତାଙ୍କର ବାର୍ଗେନିଂ ପାୱାର କେତେ ଅଛି ଦେଖନ୍ତୁ। ଯାହାଫଳରେ ସେ ଆରଜେଡି ସହିତ ଗଠବନ୍ଧନ କରିକି କ୍ଷମତାରେ କିଛି ଦିନ ରହିଲେ। ପ୍ରଥମେ ରହିଲେ ଆପଣଙ୍କର ବିଜେପି ସହିତ 2020ରେ, 2022ରେ ପୁଣି ସେ ତାଙ୍କର ଗଠବନ୍ଧନ କଲେ ଆପଣଙ୍କର ଆରଜେଡି ସହିତ, ପୁଣି ବର୍ତ୍ତମାନ ଯାଉଛନ୍ତି ଏନଡିଏ ସହିତ। ଆଉ ସେ ଭଲ ଭାବରେ ଜାଣିଛନ୍ତି ଯଦି କୌଣସି ପ୍ରକାର ଆଲାଏନ୍ସ ତାଙ୍କର ହେଇପାରିଲା, କିଛି ମାନେ ଅସୁବିଧା ନ ହେଲା ଆସନ୍ତା ବିଧାନସଭା ନିର୍ବାଚନ ପୂର୍ବରୁ ତାଙ୍କୁ ଯଦି 80-90ଟି ସିଟ୍ ମିଳିଲା ଲଢ଼ିବା ପାଇଁ, ଆଉ ସିଏ ଯଦି 35ରୁ 40 ସିଟ୍ ଜିତି ପାରୁଛନ୍ତି ଆଉ ବିଜେପି ଯଦି କୌଣସି 122 ସଂଖ୍ୟାରେ ନ ପହଞ୍ଚି ପାରୁଛି, ସିଏ ପୁଣି ଥରେ ବି ଚିଫ୍ ମିନିଷ୍ଟର ହେବାର ବା ଦଶମ ଥର ଚିଫ୍ ମିନିଷ୍ଟର ହେବାର ସମ୍ଭାବନା ବି ରହିଛି। ତ ନୀତିଶ କୁମାର ଏଇ ହିସାବ କିତାବରେ ରହିଛନ୍ତି। Unless and until a political party gets absolute majority in Bihar, ତାହେଲେ ନୀତିଶ କୁମାରଙ୍କର ଏଇଭଳି ଆପଣ କହିପାରିବେ ତାଙ୍କର ରିସଫଲିଂ ଚାଲିଥିବ, ଆଲାଏନ୍ସ ରିସଫଲିଂ, ଅର୍ଥାତ୍ ଆକୁ ଆଜି ଛାଡ଼ି ତାକୁ, କାଲି ତାକୁ ଛାଡ଼ି ତାକୁ, ଏମିତି ସେ ତାଙ୍କର କହିଥିବେ। ଆଉ ସମସ୍ତଙ୍କୁ ସେ ଗୋଟିଏ ଜିନିଷ, ଯାହାକୁ ଆମର ଓଡ଼ିଆରେ ଗୋଟେ ଗୀତଟେ ଅଛି, ମୋ କୋଳ ତ ଝୁଲଣା, ସେ ସବୁ ମାନେ ଯେଉଁ ଆଲାଏନ୍ସ ରହିଛନ୍ତି, ଅନ୍ୟାନ୍ୟ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କୁ ନିଜ କୋଳର ଝୁଲଣାରେ ସେ ଝୁଲେଇବାରେ ସିଦ୍ଧହସ୍ତ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଜାତିଗତ ରେପ୍ରେଜେଣ୍ଟେସନ ବା ପ୍ରତିନିଧିତ୍ୱ ଦିଆଯାଇଛି, ଏ ସମୀକରଣ ବିହାରରେ କାର୍ଯ୍ୟ କରୁନାହିଁ। ଯଦି ସମୀକରଣ କାର୍ଯ୍ୟ କରୁଥାନ୍ତା, ତାହେଲେ ଗତ ଥର ନିର୍ବାଚନ ସେଇଟା ପ୍ରତିଫଳିତ ହେଇଥାନ୍ତା। ତ ଗତ ଥରକ ନିର୍ବାଚନରେ ଜାତିଗତ କୌଣସି ପ୍ରତିଫଳିତ ହେଇନାହିଁ। ସେଠି ଆପଣଙ୍କର ଆଣ୍ଟି ଇନକମ୍ବେନ୍ସି କାମ କରିଥିଲା ଏବଂ ଯାହାଫଳରେ ଆପଣ ଦେଖିବେ ଆରଜେଡି ଏବଂ ଆପଣ ଆରଜେଡି ଆପଣଙ୍କ ବିଶେଷ କରିକି ଯେଉଁଭଳି ଆପଣଙ୍କର ଆପଣ ନୀତିଶ କୁମାର ଏବଂ ଆପଣଙ୍କ ଭାରତୀୟ ଜନତା ପାର୍ଟି ସେଠି ମେଣ୍ଟ କରିଥିଲେ, କ୍ଷମତାକୁ ଆସିଥିଲେ ମାନେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ, ସେଇ ସମୟରେ ଆପଣ ଦେଖିବେ କିନ୍ତୁ ଆରଜେଡି ଭଲ କରିଥିଲା, ସର୍ବାଧିକ ଆସନ ପାଇଥିଲା, 79ଟି ଆସନ ପାଇଥିଲା।
ଯଦି ସେଠି ଆପଣଙ୍କର ଜାତି ଫ୍ୟାକ୍ଟର କାମ କରିଥାନ୍ତା, ତାହେଲେ ଆପଣଙ୍କର JDU ଏବଂ ବିଜେପି ଯିଏ ଅରିଜିନାଲି ସେତେବେଳେ ଗଠବନ୍ଧନ କରିଥିଲେ, ଏନଡିଏରେ ଥିଲେ ସେଇ ସମୟରେ, ସେମାନେ ଅଧିକ ସିଟ୍ ପାଇ ସଂଖ୍ୟାଗରିଷ୍ଠତା ପାଇଁ ଶାସନ କରିଥାନ୍ତେ। କିନ୍ତୁ ସେତେବେଳେ ଏଇ ଜାତି ସମୀକରଣ ବି କରାଯାଇଥିଲା, କିନ୍ତୁ ତାହା କାମ କରିନଥିଲା। ତ ବର୍ତ୍ତମାନ ବିହାର ଯେତେବେଳେ ଆଗାମୀ ଦିନରେ ନିର୍ବାଚନ ହେବ, ଏଠି ରାମ ମନ୍ଦିର ପ୍ରସଙ୍ଗ ରହିବ ଏବଂ ଆପଣଙ୍କର ଆରଜେଡି ଦେଖିବେ ନିଶ୍ଚିତ ଭାବରେ ତାର ଗୋଟେ ଭିକ୍ଟିମ୍ କାର୍ଡ଼ ଖେଳିବ, କିଭଳି ଲାଲୁ ପ୍ରସାଦ ଯାଦବ ବା ପଛରୁ ଛୁରିକାଘାତ କରିଛନ୍ତି ତାକୁ ପ୍ରସଙ୍ଗ କରିବ। ଦ୍ୱିତୀୟରେ ଲାଲୁ ପ୍ରସାଦ ଯାଦବ କିଭଳି ଟାୟାର୍ଡ ହେଇଯାଇଥିଲେ ଏବଂ ବର୍ତ୍ତମାନ ସେ ଟାୟାର୍ଡନେସ୍ରୁ ତାଙ୍କୁ କିଭଳି ଜାଗ୍ରତ କରିଥିଲା ଆରଜେଡି, ଏକଥା ବି ମାନେ ଆପଣ ତେଜସ୍ୱୀ ଯାଦବ ଉଠେଇବେ। ତେଣୁକରି ଆଗାମୀ ଦିନରେ ଧୀରେ ଧୀରେ ଆଉ ଜାତି ପଲିଟିକ୍ସ କାମ କରୁନାହିଁ, ଯେଉଁଟାକ which has utterly be failed in ଆପଣଙ୍କର ଉତ୍ତରପ୍ରଦେଶରେ, ଯେଉଁଟା ସମ୍ପୂର୍ଣ୍ଣ ପ୍ରମାଣିତ ହେଇଛି ଯେ ଆପଣଙ୍କ ବିହାର ରାଜନୀତି ହେଉ କିମ୍ବା ଆପଣଙ୍କର ଉତ୍ତରପ୍ରଦେଶ ରାଜନୀତି ହେଉ, ଆଉ this is no ଲଙ୍ଗର ଆପଣଙ୍କର କନଫାଇନ୍ ଟୁ ଜାତି ପଲିଟିକ୍ସ। ଜାତି ପଲିଟିକ୍ସରୁ ଉର୍ଦ୍ଧ୍ୱରୁ ଯାଇ ଲୋକମାନେ ଭୋଟ ଦେଉଛନ୍ତି। ଯଦି ଜାତି ପଲିଟିକ୍ସ ଯଦି ଭୋଟ ଦିଆହେଇଥାନ୍ତା, ତାହେଲେ ବିହାର ଆପଣଙ୍କର ଉତ୍ତରପ୍ରଦେଶରେ ମାୟାବତୀ ନିଶ୍ଚିହ୍ନ ହୋଇଯାଇନଥାନ୍ତା କି ଅଖିଳେଶ ଯାଦବଙ୍କର ଦଳ ଏତେ ମାନେ ପରାଜୟର ଏତେ ବଡ଼ ପରାଜୟର ସାମ୍ନା କରିନଥାନ୍ତା। ତେଣୁକରି ଆଗାମୀ ଦିନରେ ଏଠି ପୋଲାରାଇଜେସନ୍ ହେବାକୁ ଯାଉଛି ଏବଂ ନୀତିଶ କୁମାରଙ୍କର ଯାହା ଲାଗୁଛି ତାଙ୍କର ଏବେଠୁ କହିବା ମୁସ୍କିଲ ହୋଇପାରେ, ଯଦି ବିଜେପି ତାଙ୍କୁ ବହୁତ ଆସନରୁ ଲଢ଼ିବା ପାଇଁ ସୁଯୋଗ ନ ଦିଏ ଆଗାମୀ ବିଧାନସଭା ନିର୍ବାଚନରେ, ଏ ନିର୍ବାଚନରେ କିଛିଟା ଦେଇପାରେ ଆପଣଙ୍କ ଲୋକସଭା ନିର୍ବାଚନରେ, ଆସନ୍ତା ବର୍ଷ ଯେତେବେଳେ ବିହାର ବିଧାନସଭା ନିର୍ବାଚନ ହେବ ସେଠି ଯଦି ଅଧିକ ସିଟ୍ ନ ଦିଏ, 50-60ଟି ସିଟ୍ ଦିଏ, ତାହେଲେ ନୀତିଶ କୁମାରଙ୍କର ଯେଉଁ ସଂଖ୍ୟା 45 ଅଛି ଆହୁରି ହ୍ରାସ ପାଇବ। ଏବଂ ନୀତିଶ କୁମାର ବିହାର ରାଜନୀତିରେ, ଆଗରୁ ତ ଭାରତ ରାଜନୀତିରେ ଗୋଟାଏ ମାନେ ଅପ୍ରାସଙ୍ଗିକ ଇରିଲିଭାଣ୍ଟ ଗୋଟେ ଫୋର୍ସ ହେଇଯାଇଥିଲେ, ବିହାର ରାଜନୀତି ମଧ୍ୟ ସେ ଇରିଲିଭାଣ୍ଟ ଫୋର୍ସ ହେଇଯିବେ। ତ ତାଙ୍କର ରାଜନୈତିକ ପତିଆରା ଧୀରେ ଧୀରେ ହ୍ରାସ ପାଉଛି ଯଦିଚ ସେ ମୁଖ୍ୟମନ୍ତ୍ରୀ ପଦରେ ରହିବାର ସକ୍ଷମ ହେଉଛନ୍ତି।
ବର୍ତ୍ତମାନ 4 ତାରିଖରେ, ଫେବୃଆରୀ 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଉଛନ୍ତି। ତାପରେ ଓଡ଼ିଶା ଗସ୍ତକୁ ବି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ କରିକି ଇଏ ଯଦି ଦେଖିବା ବର୍ତ୍ତମାନ 2024 ନିର୍ବାଚନକୁ ନେଇକି ଟାର୍ଗେଟରେ ବିହାର ଆଉ ଓଡ଼ିଶା ଅଛି କି ପ୍ରଧାନମନ୍ତ୍ରୀ ମୋଦିଙ୍କର?
ନିଶ୍ଚିତ ଭାବରେ ଏଥରକ ଯେଉଁ ବିହାରରେ ଆପଣ ବିଜେପି ଯୋଡ଼ି ହେଲା, ତାର ମୁଖ୍ୟ କାରଣ ହେଉଛି ଯେ ଯେହେତୁ ସେଠି ଆପଣଙ୍କର ଶାସନ ରହିବାର ଗୋଟେ ସୁଯୋଗ ମିଳିଲା, ଏଇ ସୁଯୋଗକୁ ବିଜେପି ଚାହିଁଲା to grab with both the hands, ଅର୍ଥାତ୍ ଦୁଇ ହାତରେ ଯେଉଁ ମାଡ଼ି ବସିବା ପାଇଁ କହନ୍ତି, ଦୁଇ ହାତରେ ଏ ସୁଯୋଗକୁ ମାଡ଼ି ବସିଲା। ଏଇଥିପାଇଁ ଯେ ବିହାରରେ ଯେଉଁ 40ଟି ସିଟ୍ ଅଛି ସେଥିରୁ ଅଧିକାଂଶ ସିଟ୍ ଲାଭ କରିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ଏବଂ ଶାସନରେ ରହିଲେ ହିଁ ଅଧିକ ସିଟ୍ ଲାଭ କରିହେବ, ଏଇଟା ଭଲ ଭାବରେ ବୁଝିପାରୁଛି ବିଜେପି। ସେଇଥିପାଇଁ ଏଠି ଗଠବନ୍ଧନରେ ସାମିଲ ହେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟଥା ସେ ଯେଉଁଭଳି ଭାବରେ ନୀତିଶ କୁମାର ତାଙ୍କୁ ଲାଞ୍ଛିତ କରିଥିଲେ, ଉପେକ୍ଷିତ କରିଥିଲେ, ଅପମାନିତ କରିଥିଲେ, ଏତେ ଅପମାନ ହଜମ କରିକିରି ଭାରତୀୟ ଜନତା ପାର୍ଟି କେବେ ସେଠି ତାଙ୍କ ସହିତ ପୁଣି ଯୋଡ଼ି ହେଇ ନଥାନ୍ତା।
ତାହେଲେ ସାର୍, ଯେତେବେଳେ ଇଣ୍ଡିଆର ବି ଯୋଉ ଖାସ କରିକି ଇଣ୍ଡିଆ ମେଣ୍ଟକୁ ବି ଯେତେବେଳେ ମଙ୍ଗ ଧରିଥିଲେ ନୀତିଶ କୁମାର, ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ସହିତ ଧୋକେବାଜି କରିଛନ୍ତି। ତେଣୁ କରିକି ପୁଣି ଥରେ ଏନଡିଏକୁ ବାଛିଛନ୍ତି। ତ ଏଠି ନୀତିଶ କୁମାରଙ୍କୁ ଗୋଟେ ପ୍ରକାର ଧୋକେବାଜର ବି ଆଖ୍ୟା କିଛି ଜାଗାରେ ଦିଆଯାଉଛି।
ନା, ସିଏ ଯଦି ଧୋକା ଦଉଛନ୍ତି ତାହେଲେ ଧୋକା ଖାଇବା ପାଇଁ କାହିଁ ବାରମ୍ବାର ଲୋକ ଯାଉଛନ୍ତି? ଏଠି no political party is a holy cow। ଏମାନଙ୍କର ସମସ୍ତଙ୍କର ମାନେ ସମସ୍ତ ଯେଉଁ ରାଜନୈତିକ ଦଳମାନେ ସମସ୍ତେ ଚାହାନ୍ତି କ୍ଷମତାରେ ରହିବା ପାଇଁ। ଏଠି ବିହାର ରାଜନୀତି ୱାନ୍ସ ଏଗେନ୍ ହାଜ୍ ପ୍ରୁଭ୍ ଯେ ସେ ବିଜେପି ନୀତି ଆଦର୍ଶର କଥା କହୁଥିବା ବିହାର ହଉ, ସୁଶାସନର କଥା କହୁଥିବା ନୀତିଶ କୁମାର ହୁଅନ୍ତୁ, ଏମାନେ ସମସ୍ତେ ହେଉଛନ୍ତି କ୍ଷମତା ପାଇଁ ବ୍ୟାକୁଳିତ, ଗୋଟେ ଗୋଟେ ବ୍ୟାକୁଳିତ ଆତ୍ମା, କ୍ଷମତା ବ୍ୟତୀତ ଏମାନେ ରହିପାରିବେନି, ଯେଉଁଗୁଟାକ ବିହାରରେ ପ୍ରମାଣିତ ହେଇଛି। ଯେତେ ଅପମାନିତ ଲାଞ୍ଛିତ ହେଲେ ବି ପରସ୍ପର ଯେଉଁଗୁଟାକ ଆମର ପୂର୍ବରୁ କରାଯାଇଛି, politics makes strange bedfellows, ଏମାନେ time and again these people are proving that politics makes strange bedfellows, despite ତାଙ୍କର ଆଇଡିଓଲୋଜିକାଲ ଡିଫରେନ୍ସେସ୍, ଡେସ୍ପାଇଟ୍ there କହିପାରନ୍ତି ଯେଉଁ ମାନେ ପ୍ରିନ୍ସିପଲ୍ ଇତ୍ୟାଦିରେ ଯେଉଁମାନେ ସେମାନେ ପୋଲ୍ସ ଆପାର୍ଟ, ସେମାନେ ବାରମ୍ବାର ଯୋଡ଼ି ହେଉଛନ୍ତି only to grab power and continue in administration.
Sir, ଶେଷ ପ୍ରଶ୍ନ, ନୀତିଶ କୁମାର ବିହାର ରାଜନୀତି ପାଇଁ କେତେ ଲାଭଦାୟକ ହେଇପାରିବେ 2024 ନିର୍ବାଚନ ପାଇଁ?
ଦେଖନ୍ତୁ, ବିହାର ରାଜନୀତିରେ 2024ରେ ନୀତିଶ କୁମାର ତାଙ୍କର ପୂର୍ବ ଯେତିକି ରହିଛି ପ୍ରାସଙ୍ଗିକତା, ସେ ପୂର୍ବ ପ୍ରାସଙ୍ଗିକତା, ରାଜନୈତିକ ପ୍ରାସଙ୍ଗିକତା ବା ଓଜନ ତାକୁ ହରାଇବାର ଏବେଠୁ ବଡ଼ ଗୋଟେ ସମ୍ଭାବନା ଜଳ ଜଳ ହେଇକରି ଦିଶୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ଯେଉଁଟାକି ହେଉଛି କି ନୀତିଶ କୁମାର ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଗକୁ 2024 ନିର୍ବାଚନ, ଏଥିପାଇଁ ନୀତିଶ ବିହାର ରାଜନୀତିରେ କେତେ ସଫଳ ହେଉଛନ୍ତି ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।